କେନ୍ଦୁଝରରେ ଖଣି ଦୁର୍ନୀତି, ସିବିଆଇ ଚଢ଼ାଉ କେବେ? ଓଡ଼ିଶା ରାଜକୋଷକୁ ସମୃଦ୍ଧ କରୁଥିବା କେନ୍ଦୁଝର ଜିଲ୍ଲାରେ କେତେକ ଖଣି ମାଲିକ ଲୁଟ୍ ଚଳାଇଥିବାରୁ ସରକାର ବହୁ ରାଜସ୍ୱ ହରାଉଛନ୍ତି। ଖଣି ମାଲିକମାନେ ବେନିୟମ ଭାବରେ ଖଣି ଖନନ କରି ମାଲେମାଲ ହେଉଥିବା ବେଳେ ସେମାନଙ୍କ ଉପରେ ସିବିଆଇ ଚଢ଼ାଉ କରିବା ଲାଗି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଓଡ଼ିଶା ଖଣି ଦୁର୍ନୀତି ଏକ ମହା ଦୁର୍ନୀତି ଭାବେ ଦେଶରେ ଚର୍ଚ୍ଚିତ। ଆଇନ ଆଖିରେ ଧୂଳି ଦେଇ ଲୁହା, ମାଙ୍ଗାନିଜ ରପ୍ତାନୀ କରି ଖଣି ମାଲିକମାନେ ହଜାର ହଜାର କୋଟି ଟଙ୍କାର ମୁନାଫା ଉଠାଉଛନ୍ତି। ଜଙ୍ଗଲ ଓ ପରିବେଶ ନଷ୍ଟ କରିବା, ରାଜସ୍ୱ ଠକିବାର ଯଥେଷ୍ଟ ପ୍ରମାଣ ରହିଥିଲେ ହେଁ ସେମାନଙ୍କ ଉପରେ ସିବିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବହୁ ଅନିୟମିତତା ଲୋକଲୋଚନକୁ ଆସିବ। ଏକଥା ଆମେ କହୁନାହୁଁ, ତାହା ଶାହା କମିଶନ ରିପୋର୍ଟରେ ଦର୍ଶାଯାଇଛି। ଓଡ଼ିଶାରେ ମହାଖଣି ଦୁର୍ନୀତିର ଖୁଲାସା କରିଥିଲେ ଏମ୍ ବି ଶାହା। ନିକଟରେ ପୂର୍ବତନ ବିଧାୟକ ତଥା ବହୁ ଖଣିର ମାଲିକ ଜିତେନ୍ଦ୍ର ପଟ୍ଟନାୟକଙ୍କ ଉପରେ ମନି ଲଣ୍ଡରିଂ ପାଇଁ ଇଡି ଚଢ଼ାଉ କରିଥିଲେ। ଖଣି ଦୁର୍ନୀତିର ବଡ଼ ଭାକୁର ଜିତୁ ହୋଇଥିବା ବେଳେ ତାଙ୍କ ନିକଟରୁ 133 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଇଡି ଜବତ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି ନଗଦ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଏହା ସମୁଦ୍ରରୁ ଶଙ୍ଖେ ସଦୃଶ। ଆହୁରି ଖୋଳିଲେ ଖଣି ଦୁର୍ନୀତିର ଖୋଳ ଭିତରୁ ହଜାର ହଜାର କୋଟି ଟଙ୍କା ବାହାରିବ। ଯେଉଁ କେତେକ ମୁଷ୍ଟିମେୟ ଖଣି ବେପାରୀ ଖଣି ଖାଦନ ଖୋଲି ଖୋଳ କରିଦେଇଛନ୍ତି, ତାର ଜିଅନ୍ତା ଉଦାହରଣ ହେଉଛନ୍ତି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର ପଟ୍ଟନାୟକଙ୍କର ନାମରେ ଆଇରନ୍ ଆଣ୍ଡ ମାଙ୍ଗାନିଜ ଖଣି ରହିଛି। କୋଇଡ଼ା ପାଖରେ ଆଇରନ୍ ଆଣ୍ଡ ମାଙ୍ଗାନିଜ ଖଣି ଥିବା ବେଳେ କଳା ପର୍ବତ କୁଶଳେଶ୍ୱର ଆଇରନ୍ ଆଣ୍ଡ ମାଙ୍ଗାନିଜ ରହିଛି। ଏଠାରେ 6481 ଏକର ଖଣି ଲିଜ୍ ହୋଇଥିବା ବେଳେ ବେନିୟମ ଭାବରେ ଜଙ୍ଗଲ ଜମି ଖନନ କରିବା ଓ ଟିକସ ଫାଙ୍କିବା ପ୍ରମାଣ ମିଳିବା ପରେ ଶାହା କମିଶନ 120 କୋଟି ଟଙ୍କା ଜୋରିମାନା କରିଥିଲେ। ଜିତୁ ପଟ୍ଟନାୟକ ଆଉ ଏକ ଖଣି ଯୋଡ଼ା ବ୍ଲକର ମୋରସୁଆଁଠାରେ ରହିଥିବା ବେଳେ ଏହା ବ୍ୟତୀତ ଜିତେନ୍ଦ୍ର ପଟ୍ଟନାୟକଙ୍କ ବାପା ବିଡି ପଟ୍ଟନାୟକଙ୍କ ନାମରେ 10ରୁ 11ଟି ଖଣି ରହିଛି। ବିଦେଶକୁ ଲୁହା ପଥରର ରପ୍ତାନୀ କରି ପ୍ରଚୁର ଅର୍ଥ ରୋଜଗାର କରିଥିବା ଜିତେନ୍ଦ୍ର ଏବେ ଇଡିଙ୍କ ଜାଲରେ ଛନ୍ଦି ହୋଇଛନ୍ତି। ଲୁହା ପଥର କାରବାର ବିଦେଶ ସହ ଜଡ଼ିତ ରହିଥିବାରୁ ଇଡିଙ୍କ ପରିବର୍ତ୍ତେ ସିବିଆଇ ଏହାର ତଦନ୍ତ କଲେ ଆହୁରି ଅନେକ ଅନିୟମିତତା କାରବାର ପଦାକୁ ଆସିବ। ଖଣି ବେପାରୀଙ୍କଠାରୁ ଯେତିକି ରାଜସ୍ୱ ଆଦାୟ ହେବ, ତାହା ରାଜ୍ୟ ରାଜକୋଷକୁ ଅଭିବୃଦ୍ଧି କରିବ। ରାଜ୍ୟର ଖଣି ମାଲିକମାନଙ୍କ ଉପରେ ଶାହା କମିଶନ 67 କୋଟି ଟଙ୍କା ଜୋରିମାନା କରିଥିଲେ ବି ମାଲିକମାନେ କଳ କୌଶଳ କରି ଆଇନର ଗଳାବାଟରେ ଖସିଯିବାକୁ ବସିଛନ୍ତି। ଏହା ଜୋରିମାନା ନ ଦେବା ପାଇଁ ମାଲିକମାନେ ଆଇନର ଆଶ୍ରୟ ନେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ 18,000 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ତାହା ମଧ୍ୟ ସଠିକ୍ ପଇଠ ହୋଇନାହିଁ। Bureau report, Metro TV Odisha.